ଦଶହରା ପୂର୍ବରୁ କଟକରୁ ବିପୁଳ ପରିମାଣରେ ବାଣ ଜବତ। ଅବାଧରେ ବେଆଇନ ବାଣ ଗୋଦାମ ଚାଲୁଥିବା ବେଳେ ଚଢ଼ାଉ କରାଯାଇଛି। ପୋଲିସ 10 ଲକ୍ଷ ଟଙ୍କାର ବାଣ ଜବତ କରିଛି। କଟକ ଭାନପୁରରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ହୋଇଛି। ବାଣ ଜବତ କରିବା ସହିତ ମାଲିକଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏହି ଗୋଦାମର କୌଣସି ଲାଇସେନ୍ସ ନଥିଲା। ବିନା ଲାଇସେନ୍ସରେ ବିପଜ୍ଜନକ ଅବସ୍ଥାରେ ବାଣ ତିଆରି ଚାଲିଥିଲା। ଆଗକୁ ଦଶହରା, ବାଲିଯାତ୍ରା, ଦୀପାବଳି ଆଉ ପୂଜା ପାଇଁ ଅର୍ଡର ନେଇ ବିପୁଳ ପରିମାଣର ବାଣ ତିଆରି ହେଉଥିଲା। ଅଭିଯୁକ୍ତ ସାଧୁଚରଣ ପରିଡ଼ାକୁ ପୋଲିସ ଗିରଫ କରିବା ପରେ ପଚରାଉଚରା ଜାରି ରଖିଛି। ଦଶହରା ପୂର୍ବରୁ କଟକରୁ ବିପୁଳ ପରିମାଣରେ ବାଣ ଜବତ। ଅବାଧରେ ବେଆଇନ ବାଣ ଗୋଦାମ ଚାଲୁଥିବା ବେଳେ ଚଢ଼ାଉ କରାଯାଇଛି। ପୋଲିସ 10 ଲକ୍ଷ ଟଙ୍କାର ବାଣ ଜବତ କରିଛି। କଟକ ଭାନପୁରରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ହୋଇଛି। ବାଣ ଜବତ କରିବା ସହିତ ମାଲିକଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏହି ଗୋଦାମର କୌଣସି ଲାଇସେନ୍ସ ନଥିଲା। ବିନା ଲାଇସେନ୍ସରେ ବିପଜ୍ଜନକ ଅବସ୍ଥାରେ ବାଣ ତିଆରି ଚାଲିଥିଲା। ଆଗକୁ ଦଶହରା, ବାଲିଯାତ୍ରା, ଦୀପାବଳି ଆଉ ପୂଜା ପାଇଁ ଅର୍ଡର ନେଇ ବିପୁଳ ପରିମାଣର ବାଣ ତିଆରି ହେଉଥିଲା। ଅଭିଯୁକ୍ତ ସାଧୁଚରଣ ପରିଡ଼ାକୁ ପୋଲିସ ଗିରଫ କରିବା ପରେ ପଚରାଉଚରା ଜାରି ରଖିଛି।